ଆଜିଠୁ ଜେଇଇ ମେନ୍। ଦେଶର 331ଟି ସହରରେ ପରୀକ୍ଷା ହେଉଥିବା ବେଳେ ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ସର୍ବଭାରତୀୟ ସ୍ତରରେ ଏନ୍ଟିଏ ଦ୍ୱାରା ପରୀକ୍ଷା ପରିଚାଳିତ ହେଉଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ପରୀକ୍ଷା କରାଯାଉଛି। ଏସ୍ସିବିରେ ଫ୍ୟାନ୍ ଖସି ପଡ଼ିବା ଘଟଣା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଫ୍ୟାନ୍ ପଡ଼ି ଗୁରୁତର ଆହତ ହୋଇଥିବା ବୃଦ୍ଧାଙ୍କର ସୋମବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଯାଜପୁର ଜିଲ୍ଲା କୃଷ୍ଣନଗର ଗ୍ରାମର ପାର୍ବତୀ ଦାସ ବୋଲି ଜଣାପଡ଼ିଛି। ଜୁନ୍ ଶେଷ ଯାଏଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 22 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧି ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଚାରୋଟି ଟ୍ରେନ୍ ଷ୍ଟପେଜଗୁଡ଼ିକର ଅପସାରଣ ହୋଇଛି। ପୁଣି ଅଲୋଡ଼ା ନବଜାତ ଶିଶୁ। ଅନୁଗୁଳ ମଇଧରପୁର ଉପର ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ସ୍ଥାନରେ ଦୁଇଟି ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଠାବ ହୋଇଛି। କେହି ଏମାନଙ୍କୁ ଏଠାରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଇଛି। ବାଇକ୍ରେ ଚାଲିଛି ଗଞ୍ଜେଇ କାରବାର। ଗତ କିଛି ଦିନ ହେଲା କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏହି ପରିପ୍ରେକ୍ଷୀରେ ସେମିଳିଗୁଡ଼ା ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଧରିଛି ଲମତାପୁଟ ପୋଲିସ। ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଗାଁ ନିକଟ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ନର୍ଲା ଥାନା ଅନ୍ତର୍ଗତ କିଡିଙ୍ଗ ଗାଁ ନିକଟ ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଭାବିକ ହେଲା ବୁର୍ଲା ଭିସୁଟ୍। ଆଜିଠୁ ଭିସୁଟ୍ରେ ଅଫଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦ୍ୱିତୀୟ ସେମିଷ୍ଟରଠାରୁ ଆରମ୍ଭ କରି ଦଶମ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଆଜିଠାରୁ ଅଫଲାଇନରେ ପଢ଼ିବେ। ସାଇବର ସେଲ୍କୁ 2 ମାସ। ରାଜଧାନୀରୁ ସାଇବର ଠକ ଲୁଟିଛନ୍ତି କୋଟିଏ ଲକ୍ଷ। ଫେବୃଆରୀରେ ଲୋକେ ଫେରି ପାଇଛନ୍ତି 6 ଲକ୍ଷ। ସାଇବର ଲୁଟେରାଙ୍କ ନୂଆ କୌଶଳକୁ ନେଇ ବଢୁଛି ଚିନ୍ତା। 2000 ଟଙ୍କିଆ ଛପା ନୋଟ୍ ବନ୍ଦ କରାଯାଇଛି। 2019 ଏପ୍ରିଲରୁ ଦେଶରେ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ରହିଛି ବୋଲି ଅର୍ଥ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୋମବାର ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି। କଳାଧନ କାରବାର ଓ ଟଙ୍କା ମହଜୁଦ ରୋକିବା ଲାଗି ପଦକ୍ଷେପ ନିଆଯାଇଛି। ଆଜି ତୃତୀୟ ଟି-20। ବିଶ୍ୱରେ ଟ୍ୱେଣ୍ଟି-20 କ୍ରିକେଟ ଦୁଇ ଶ୍ରେଷ୍ଠ ଦଳ ଭାରତ ଓ ଇଂଲଣ୍ଡ 5 ଦିନ ମଧ୍ୟରେ ତୃତୀୟ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି।